ବାଇକ୍ ଉପରେ ଚଢ଼ିଗଲା କ୍ଷୀର ଗାଡ଼ି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର କୁଆଁପାଳ ଛକ ନିକଟରେ କ୍ଷୀର ଗାଡ଼ି ଟ୍ୟାଙ୍କର ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଗୁରୁତର ବାଇକ୍ ଆରୋହୀ ହେଲେ ସ୍ଥାନୀୟ ଅଞ୍ଚଳର ବିଳାସ ମହାନ୍ତି। ବିଳାସ ମହାନ୍ତି ବାଇକ୍ରେ ଯାଉଥିବା ବେଳେ କ୍ଷୀର ଗାଡ଼ି ଟ୍ୟାଙ୍କର ଧକ୍କା ଦେବା ଫଳରେ ଗୁରୁତର ହୋଇଥିଲେ ବିଳାସ। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ବିଳାସଙ୍କୁ ଉଦ୍ଧାର କରି ସାଲେପୁର ମେଡିକାଲକୁ ଚିକିତ୍ସା ପାଇଁ ନେଇଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି।
ଶଶିରଞ୍ଜନ ପରିଡ଼ା, ସୋସିଆଲ ୱାର୍କର। ସକାଳେ ଗୋଟେ କ୍ଷୀର ଗାଡ଼ି ସେପଟୁ ଆସୁଥିଲା ଆଉ ଜଣେ ବାଇକ୍ ବାଲା ରୋଡ଼ ପାର ହେଉଥିଲା। ଦେଖନ୍ତୁ, ସାଲେପୁର ବଜାରଟା ସବୁବେଳେ ଭିଡ଼ ରହୁଛି, ଟ୍ରାଫିକ୍ ରହିବା କଥା 24 ଘଣ୍ଟା। ତ ଦୁଃଖର ବିଷୟ, ଟ୍ରାଫିକ୍ ନଥିବାରୁ ସେ ଲୋକଟି ରୋଡ଼ ପାର ହେଇପାରିଲାନି। ସେ ରୋଡ଼ ପଶିଗଲା ବେଳକୁ ଜଷ୍ଟ ପଶିଯାଇଛି, ସେପଟୁ ଦ୍ରୁତଗାମୀରେ ଆଉଥିବା ଗୋଟେ କ୍ଷୀର ଗାଡ଼ିଟି ତାପରେ ଚଢ଼େଇ ଦେଇଥାନ୍ତା। ଭାଗ୍ୟବଶତଃ ସେ ଗାଡ଼ି ବାଲା ଚଢ଼େଇ, ଯାହାଦ୍ୱାରା ତା ଗାଡ଼ିଟା ଟ୍ରକ୍ ତଳେ ରହିଲା, ସିଏ ବି ଟ୍ରକ୍ ତଳେ ରହିଗଲା। ଠାକୁରଙ୍କ ଦୟାରୁ ତାକୁ ଆମେ ଉଦ୍ଧାର କରିକି ନେଇ ମେଡ଼ିକାଲରେ ପହଞ୍ଚିଛୁ। ଦେହଟା ଭଲ ଅଛି ତାର।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।